ମମିତାଙ୍କୁ ନ୍ୟାୟ, ମନ୍ତ୍ରୀଙ୍କ ଗିରଫ ଏବଂ ବହିଷ୍କାର ଦାବିରେ ଅଟଳ ବିଜେପି ଏବଂ ବିରୋଧୀ ଦଳଙ୍କ ବର୍ତ୍ତମାନ ହଙ୍ଗାମା ଏବଂ କଂଗ୍ରେସର କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି ମମିତାଙ୍କ ଗାଁ। ରଣଦୀପ ସିଂ ସୁରଜେୱାଲା। ମମିତାଙ୍କ ନ୍ୟାୟ ଦାବିରେ ଆଜି ଡିସିପି ଅଫିସ ଘେରାଉ କରୁଛି ବିଜେପି। ଭୁବନେଶ୍ୱରରେ ବିଜେପିର ବିରାଟ ପ୍ରତିବାଦ ଶୋଭାଯାତ୍ରା। ଡିସିପି ଅଫିସ ଘେରାଉରେ ବିଜେପିର ନେତା ଓ କର୍ମୀ। ପ୍ରସନ୍ନଙ୍କର ପାଇଁ ବଢ଼ିଲା ଅଡୁଆ। ଏକକାଳୀନ 5ଟି ସ୍ଥାନରେ ରେଡ୍, ଭିଜିଲାନ୍ସର ରେଡ୍। ଗୋଟିଏ ପରେ ଗୋଟିଏ ଅଡୁଆ ବଢ଼ିବାରେ ଲାଗିଛି। ସାଉଥ ସିଟି ହୋଟେଲ ପରେ ଘର ସମେତ 5ଟି ଜାଗାରେ ରେଡ୍। ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଘାଇ। କଳାହାଣ୍ଡି କଲମପୁର ପାଜେନ ନିକଟରେ 10 ମିଟର ଓସାର ଘାଇ ସୃଷ୍ଟି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ।